ଆମେ ଆମେ ଖାଲି ଜାଣିବା ପାଇଁ ଚାହୁଁଛୁ, ଆପଣ ଏଠି ଯୋଉ ଷ୍ଟାଫ୍ ଅଛନ୍ତି, ଆମେ ଭିତରକୁ ଯିବାକୁ ଚାହୁଁନୁ।
କି ଜୋନ୍? କଥା ବୁଝି ସାରନ୍ତୁ। ନା।
ଯେ କେତେ ଜଣ ଷ୍ଟାଫ୍?
ମୁଁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛି।
ଆଉ କ'ଣ କହିବେ, ଏଇ ଯୋଉ ଖାତା ଦେଖାଉଛି, ଆ ଭିତରେ 4 ଜଣ ଖାତା ଦେଖୁଛନ୍ତି?
ମୁଁ ସେ କଥା କହିପାରିବିନି।
ନାଇଁ, କେତେ ଜଣ ଖାତା
ମୁଁ ଡାକୁଛି, ମୋ କଥା ଶୁଣ। ମୁଁ ଡାକୁଛି, ମୁଁ ଡାକି ଦଉଛି ଜୋନ୍
ଆପଣ ନିଜେ କହୁଛନ୍ତି ଜୋନ୍ ପଟେ, ଆପଣ ନିଜେ କହୁଛନ୍ତି ତାପରେ 4 ଜଣ ଲୋକ ଖାତା ଦେଖୁଛନ୍ତି।
କିଏ ମୁଁ କହିଲି 4 ଜଣ ଅଛନ୍ତି?
ନା, ଆଉ ଜଣେ ସାର୍।
ନା। ଏ ତ ବୁଝୁନାହାନ୍ତି ଆପଣ କଥାଟା ମୋଟେ।
ନା, ନା, ଆମେ ଶୁଣନ୍ତୁ, ଆମେ ଜାଣିବାକୁ ଚାହୁଁଛୁ।
ଏଇଟା ବର୍ତ୍ତମାନ
ନାଇଁ, ଆପଣ କୁହନ୍ତୁ, ଏବେ ତା ଭିତରେ କେତେ ଜଣ ଦେଖୁଛନ୍ତି?
ସେଇଟା ଆମ ଜୋନ୍ ସୁପରଭାଇଜର କହିବେ ନା, ଆମେ କେମିତି କହିପାରିବୁ?
ଆପଣ ସେଠି ଠିଆ
ନା, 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 ମୁଁ ଡାକୁଛି ନା, ମୁଁ ସେଇଟା କହିପାରିବିନି।
ଦେଖିପାରୁଥିବେ କେତେ ଜଣ ଦେଖୁଛନ୍ତି ବୋଲି।
ଶୁଣନ୍ତୁ, ଆ ଭିତରେ ଆପଣ ଯଦି କହୁଛନ୍ତି ଫଟୋ ଉଠାଉନାହାନ୍ତି, ଖାତା ଦେଖାନ୍ତୁ।
ଆପଣ ମନା କରୁଛନ୍ତି, ଆମେ ଛାଡ଼ି ଦଉନାହାନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମହାବିଦ୍ୟାଳୟ ପକ୍ଷରୁ ଦୁର୍ନୀତିକୁ ଚପାଇ ଦେବାକୁ ପ୍ରୟାସ ଚାଲିଥିବା ଅଭିଯୋଗ ହେଉଛି। ସରକାରଙ୍କ ପକ୍ଷରୁ ଉପସ୍ଥାନ ଲାଗି ଦିଆଯାଇଥିବା ବାୟୋମେଟ୍ରିକ୍ ମେସିନ୍କୁ ଅଚଳ କରିଦିଆଯାଇଛି। କେଉଁ ଷ୍ଟାଫ୍ କେତେବେଳେ ଆସି କେତେବେଳେ ଯାଉଛନ୍ତି, ତାହାର ହିସାବ ନାହିଁ। ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷା ଶ୍ରୀମତୀ କଲ୍ୟାଣୀ ପଟ୍ଟନାୟକଙ୍କୁ ପଚାରିବାରୁ ସେ କୁହନ୍ତି ଯେ ଷ୍ଟାଫ୍ମାନେ ଆସି ପଳାଇ ଯାଉଛନ୍ତି। ଏନେଇ ଆମେ 12ଟା ପରେ ଉପସ୍ଥାନ ବାହାର କରିଛୁ। ଯିଏ ଆସିଛନ୍ତି ଠିକ୍ ଓ ଯିଏ ନ ଆସିଛନ୍ତି ତାଙ୍କୁ ଭୁଲ ଉପସ୍ଥାନରେ ପକାଇ ଦିଆଯାଉଛି। କଲେଜରେ ପାଠ କିପରି ପଢ଼ା ହେଉଛି? ଏପରି ଦୃଶ୍ୟ ହେଉଛି କଲେଜର ଲାଇବ୍ରେରୀର, ଯେଉଁଠି ପିଲାମାନେ ପାଠ ପଢ଼ିବା କଥା, କିନ୍ତୁ ପିଲାମାନେ ମୋବାଇଲରେ ଚାଟିଂ କରିବାରେ ବ୍ୟସ୍ତ ଏଇଠାରେ। ଆଉ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ପିଲାମାନେ କ୍ଲାସ ରୁମ୍ରେ ବସିଛନ୍ତି, କିନ୍ତୁ ଟିଚରଙ୍କର ଦେଖା ନାହିଁ। ପିଲାମାନେ ମୋବାଇଲରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ଆମ ପ୍ରତିନିଧି କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲେ। ସେ ତାଙ୍କ ନାମ ଗୋପନ ରଖି କହନ୍ତି, ବେଳେବେଳେ ପାଠ ପଢ଼ାଇବାକୁ ଅଧ୍ୟାପକମାନେ ଆସନ୍ତି।
ହଁ, କ୍ଲାସ୍ ନେଉଛନ୍ତି ଯେ ସେମିତି ବେଳେବେଳେ ଟିକେ।
ବେଳେ ବେଳେ କେତେ ଥର ଏମିତି ନେଉନାହାନ୍ତି? ମାସେ କେତେଟା କ୍ଲାସ୍ ଆପଣ ମିସ୍ କରୁଛନ୍ତି?
ନା, ସବୁବେଳେ କରେ।
ସେମାନେ ସର୍ବଦା ଟ୍ୟୁସନରେ ବ୍ୟସ୍ତ ରୁହନ୍ତି। ଆମେ ତ ଗରିବ ଶ୍ରେଣୀର, ତେଣୁ ଆମେ ଟ୍ୟୁସନ ହୋଇପାରୁନୁ। ତେଣୁ ଆମକୁ ମାର୍କ କମ୍ ଦିଆଯାଇଛି। ଯିଏ ଟ୍ୟୁସନ ହେଉଛନ୍ତି ସେମାନଙ୍କୁ ଅଧିକ ମାର୍କ ଦିଆଯାଉଛି। ଦୀର୍ଘ ଦିନ ହେବ ଏହି କଲେଜରେ ବହୁ ଅନିୟମିତତା ହେଉଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ କଲେଜରେ ଶିକ୍ଷା ବ୍ୟବସ୍ଥା ଏକ ରକମର ଭୁଶୁଡ଼ି ପଡ଼ିବାରେ ଲାଗିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପଟ୍ଟନାୟକ, ଅଧ୍ୟକ୍ଷା, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଚାରିଛକ। ନାଇଁ, ସେମିତି ତ କିଛି ମାନେ ନାହିଁ ମୋ ପାଖରେ ନ୍ୟୁଜ୍, ମାର୍କ କମା ହେବ ଏମିତି କିଛି ନାହିଁ। କୋଚିଂ ସେଣ୍ଟରଟା ସେଇଟା ଡିଫରେଣ୍ଟ କଥା, କାରଣ କଲେଜ ପ୍ରେମିସେସ୍ ଭିତରେ କୋଚିଂ ସେଣ୍ଟର ନାହିଁ। ଆଉ ଯେଉଁମାନେ ବି କରୁଛନ୍ତି, ସମସ୍ତେ ଆମର ସବୁ ଷ୍ଟାଫ୍, ଟିଚିଂ ଷ୍ଟାଫ୍ ସମସ୍ତେ ଅଣ୍ଡରଟେକିଂ ଦେଇଛନ୍ତି ଯେ ଆମେ କୌଣସି କୋଚିଂରେ ଇନଭଲ୍ଭ ହେବୁନି। ଆଉ ଯେଉଁମାନେ କରୁଛନ୍ତି ସେମାନେ ପ୍ରାଇଭେଟଲି ସେମାନେ ହୁଏତ ହେଇଥିବେ। କୌଣସି ମୁଁ ପେପରରେ ଦେଖୁଥିଲି ସରକାରୀ କର୍ମଚାରୀମାନେ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ସରକାରୀ କର୍ମଚାରୀ ବା ଦରମା ପାଉଥିବା ଆମର ଷ୍ଟାଫ୍ ମାନେ କେହି କୋଚିଂରେ ଇନଭଲ୍ଭ ନାହାନ୍ତି। ଗଛ କଟା ହେଇଛି ମାନେ ସେଇଟା ଆମର ଯେଉଁ ଏବେ ଚାଲିଥିଲା, ଆମର ସରକାର ଆମର କିଛି ଜାଗା ଆମକୁ ଦେବେ ଗୋଚର ଇତ୍ୟାଦି ଇତ୍ୟାଦି, ଯେଉଁଟା ମାନେ ROR ନାହିଁ ଆମ କଲେଜ ନାଁରେ। ତେଣୁ ଆମେ ଦେଖିଲୁ ଯେ ସେ ମପାଚୁପା ହେଲାବେଳେ ଆମେ ଦେଖିଲୁ ସେଗୁଡ଼ିକ ଅଛି କିଛି ଗଛ ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି। ତେଣୁ ସେଇଟାକୁ ଆମେ
କଲେଜ ଲ୍ୟାଣ୍ଡ ଉପରେ ଥିଲା ନା ବାହାର?
ହଁ, କଲେଜ ତ ତାକୁ ଆକ୍ୱାର କରିଛି ନା। ତାପରେ ଥିଲା, ଆମେ ତାକୁ କାଟିଲୁ। ଆଉ କାଟି ସାରିଲା ପରେ ମଧ୍ୟ ଯାହାକୁ ଦିଆହେଇଛି ସେ ମଧ୍ୟ କଲେଜ ଆକାଉଣ୍ଟକୁ ଆମେ ପଇସା ଡିପୋଜିଟ୍ କରିଦେଇଛୁ। ସେଥିରେ କୌଣସି ମାନେ ଅସୁବିଧା ହେଇନି ଭାବୁଛି।
ମ୍ୟାଡ଼ାମ୍, ଆଉ ଗୋଟେ ଅଭିଯୋଗ ଆସିଛି କି ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି କଟକ, ଭୁବନେଶ୍ୱର, ପୁରୀରେ ରହୁଛନ୍ତି, ଯେଉଁମାନେ ଆସିବାକୁ ମାନେ ଆସୁନାହାନ୍ତି କିମ୍ବା ସପ୍ତାହକରେ ଯେଉଁଦିନ ଆସୁଛନ୍ତି ସେ ପୂର୍ବ ଦିନର ସାଇନ୍ କରିଦେଉଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଆମର ମୁଁ ଅଛି, ମୋ ତଳେ ମୋର ଆଡ଼ମିନିଷ୍ଟ୍ରେଟିଭ୍ ବର୍ଷାର ଅଛନ୍ତି। ସେମାନେ ଟିକିନିଖି ଭାବରେ ଦେଖନ୍ତି ଆଟେଣ୍ଡାନ୍ସ, କିଏ ଆସିଲା କିଏ ନ ଆସିଲା। 2ଟା ବେଳକୁ ସମସ୍ତଙ୍କର ପକା ହୁଏ, କିଏ ନ ଆସି ତାର ଛକି ପଡ଼େ, କିଏ ନ ଆସି ତାର ସିଏଲ୍ ପଡ଼େ, ଇତ୍ୟାଦି ଇତ୍ୟାଦି। ତେଣୁ ସେ ଏଇଟା ଯିଏ ବି କରିଛି, ମୁଁ ଭାବୁଛି ଏଇ କଥାଟି ଯେଉଁ ବାହାରିଛି ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ, ମୁଁ ଯାହା ଭାବୁଛି। ଏଇଟା କିଛି ତାର ଭିତ୍ତି ବି ନାହିଁ।
ଟୋଟାଲ ଆପଣ କେତେ ଷ୍ଟାଫ୍ ଅଛନ୍ତି?
ଆମର 92।
ଆଜି କେତେ ଜଣ ଷ୍ଟାଫ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଥିବେ, ଆମର କ'ଣ କ'ଣ କ୍ଲାସ୍ ଚାଲିଛି, ଆମର ସେଲ୍ଫ ଡିଫେନ୍ସ କୋର୍ସ ଚାଲିଛି, ସମସ୍ତେ ଥିବେ। 10ଟା ଆମର ହେଇଛି ନିୟମ ଯେ 10ଟାରୁ 10:30 ଭିତରେ ସମସ୍ତେ ପହଞ୍ଚିବେ ଆଉ 5 ଘଣ୍ଟା 7 ଘଣ୍ଟା ଯେମିତି ହେଲେ ରହିବେ। ମାନେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିବେ 7 ଘଣ୍ଟା, ଆଉ ଅନ୍ୟମାନେ ମ୍ୟାନେଜମେଣ୍ଟ ମାନେ 3-4 ଘଣ୍ଟା 5 ଘଣ୍ଟା ଭିତରେ ରହିବେ। ଆଉ ଥିବେ ଯେଉଁମାନେ, ଆଉ କ'ଣ ମୋ ପାଖରେ ଆଉ ସମସ୍ତେ ଥାଆନ୍ତି କି? ସମସ୍ତେ କିଏ କୁଆଡ଼େ ଥିବେ, କ୍ଲାସ୍ରେ ଥିବେ, କ'ଣ କାମ କରୁଥିବେ ଇତ୍ୟାଦି।
ମ୍ୟାଡ଼ାମ୍, ଯେଉଁ ବାହାରେ କୋଚିଂ କରୁଛନ୍ତି, ଯଦି ଆପଣ ପ୍ରମାଣ ପାଆନ୍ତି ତାହେଲେ କ'ଣ କରିବେ? କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ?
ସେଇଟା ତ ମାନେ ମୋ ଅଣ୍ଡରରେ କେହି ନାହାନ୍ତି ନା, କୋଚିଂଟା ସମ୍ପୂର୍ଣ୍ଣ ପ୍ରାଇଭେଟଲି। ମୁଁ ଜାଣିନି କି ମୁଁ କଲେଜ ପ୍ରେମିସେସ୍ ଭିତରେ ସେଇଟା ନାହିଁ।
ତେଣୁ ତାଙ୍କୁ ତ ଦିଆହେଇଛି ଯେ ତୁମେ ଅଣ୍ଡରଟେକିଂ ଦିଅ, ମୁଁ କିଛି କୋଚିଂରେ ଇନଭଲ୍ଭ ନୁହେଁ ବୋଲି। ସେମାନେ ସମସ୍ତେ ଦେଇଛନ୍ତି। ଯଦି ମୁଁ ପ୍ରମାଣ ପାଏ ତାହେଲେ।
ସମ୍ଭବପର କ'ଣ, ସେଇଟା ଆମର ଆସିନାହାନ୍ତି ଆଟେଣ୍ଡାଣ୍ଟ, ସେ ଯାଉଛନ୍ତି ଭାରି ବୋଲି ସେ ସକାଶେ ଆମର ଲେଟ୍ରେ ମ୍ୟାଡ଼ାମ୍ କାଢ଼ୁଛନ୍ତି ଆଟେଣ୍ଡାଣ୍ଟ ଇଏଟା ଆଉ ଦସ୍ତଖତ କରିକି।
ଛାଡ଼ୁଛନ୍ତି।
ମାନେ ଯାଉଛନ୍ତି ଭାରି, ମାନେ ଆସିକିରି
ମାନେ କିଏ ଜଣେ ଜଣେ କିଏ ଯାଉଛନ୍ତି ଭାରି, ସେଇ ସକାଶେ ଇଏ କରୁଛନ୍ତି ଟିକେ ଲେଟ୍।
ଆପଣ ଏଇଠି କେତେ ଷ୍ଟାଫ୍ ଆପଣ ଅଛନ୍ତି ବୋଲି ଆପଣ ଆଟେଣ୍ଡାନ୍ସ ସବୁଦିନ ସାଇନ୍ କରିଥିବେ, ଦେଖୁଥିବେ।
100-150 ପାଖାପାଖି ଷ୍ଟାଫ୍ ଅଛନ୍ତି।
ଷ୍ଟାଫ୍ ଅଛନ୍ତି, କିନ୍ତୁ ଆମେ ଆଜି ଦେଖିଲୁ କୌଣସି ଲେକ୍ଚର ରୁମ୍ରେ ଦେଖନ୍ତୁ କ୍ଲାସ୍, କୌଣସି କ୍ଲାସ୍ ରୁମ୍ରେ ଜଣେ ଟିଚର କିଏ ନାହାନ୍ତି। ସେ ବର୍ତ୍ତମାନ
ଆଜି ପ୍ରାକ୍ଟିକାଲ ଚାଲିଛି, ପ୍ରାକ୍ଟିକାଲ ଚାଲିଛି ଏପଟେ ହିଁ ତ ପ୍ରାକ୍ଟିକାଲ ଇଏରେ ଅଛନ୍ତି ଆଉ।
ପ୍ରାକ୍ଟିକାଲ କେତେ ଜଣ ଷ୍ଟାଫ୍ ଦେଖୁଛନ୍ତି?
ଭ୍ୟାଲୁଏସନ୍ ଖାତା ଦେଖାଯାଉଛି ଉପରେ, ପ୍ରାକ୍ଟିକାଲ ଚାଲିଛି ସେପଟେ ସାଇନ୍ସ ପିଲାଙ୍କର।
କେତେ ଜଣ ଦେଖୁଛନ୍ତି? ଆପଣ କି କଲେଜର ଦେଖୁଛନ୍ତି ନା ବାହାର ଲୋକ ଆସି ଦେଖୁଛନ୍ତି?
ସବୁ ଯାକ ଷ୍ଟାଫ୍ ଆମର ଭ୍ୟାଲୁଏସନ୍ ଏନଗେଜ୍, ଭ୍ୟାଲୁଏସନ୍ ସେଣ୍ଟର ଚାଲନ୍ତୁ।
ଭ୍ୟାଲୁଏସନ୍।
ଭ୍ୟାଲୁଏସନରେ କେବଳ ଏଇ କଲେଜର ଷ୍ଟାଫ୍ ଅଛନ୍ତି ନା ବାହାରୁ ଆସୁଛନ୍ତି?
ହଁ, ବାହାର କଲେଜ ଆସୁଛନ୍ତି।
ଆଉ ଏ କଲେଜରେ କେତେ ଷ୍ଟାଫ୍ ଏନଗେଜ୍ ଅଛନ୍ତି?
ହଁ, ପ୍ରାୟ 30ରୁ 40,
କେତେ ଜଣ ଅଛନ୍ତି? ଲଗେଇ କେତେ ଜଣ ଅଛନ୍ତି ଉପରେ?
30ରୁ 40 ଷ୍ଟାଫ୍ ଅଛନ୍ତି ଭ୍ୟାଲୁଏସନ୍ ପାଇଁ।
ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।